ଅନେକ କିଛି ବାର୍ତ୍ତା ଆମ ସମସ୍ତଙ୍କୁ ଦେଉଛି। ଆମ ଭିତରେ ପୁଣି ଏକ ଉତ୍ସାହ ଉଦ୍ଦୀପନାର ମୁହୂର୍ତ୍ତକୁ ଠିଆ କରିଛି। ଭୁବନେଶ୍ୱର ନୟାଗଡ଼ ଟାଉନ ସେବା ଏକ୍ସପ୍ରେସର ଆନୁଷ୍ଠାନିକ ଶୁଭାରମ୍ଭ ପାଇଁ ସମୟର ଅବଗଣନା ଆରମ୍ଭ ହୋଇଛି ଏବଂ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଆମ ସହିତ ବରେଣ୍ୟ ଅତିଥିଗଣ ସଂଯୁକ୍ତ ହୋଇଛନ୍ତି। ଆମେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବୁ। ଆଉ କିଛି ସମୟ ମଧ୍ୟରେ ଧ୍ୱଜା ଉତ୍ତୋଳନ ପୂର୍ବକ ଏହି ସେବା ଏକ୍ସପ୍ରେସର ଆନୁଷ୍ଠାନିକ ଶୁଭାରମ୍ଭ କରାଯିବ। ଭାରତ ସରକାରଙ୍କର ମାନ୍ୟବର ରେଳପଥ, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ସମ୍ମାନନୀୟ ପୀୟୁଷ ଗୋଏଲଙ୍କ ସହିତ ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ବିଜ୍ଞାନ, ପ୍ରଯୁକ୍ତି ଏବଂ ପୃଥ୍ୱୀ ବିଜ୍ଞାନର ବରେଣ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଜୀଙ୍କର ଉପସ୍ଥିତି ଏବଂ ମାନ୍ୟବର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏବଂ ଭାରତ ସରକାରଙ୍କ ରେଳ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୁରେଶ ସିଂ ଅଙ୍ଗାଡ଼ିଙ୍କ ଉପସ୍ଥିତିରେ ଦିଲ୍ଲୀ ଷ୍ଟେସନରୁ ଆନୁଷ୍ଠାନିକ ଭାବେ ଫ୍ଲାଗ ଅଫ୍ ହେବ। ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଏହି ମଞ୍ଚରେ ମଧ୍ୟ ଆମ ସହିତ ଆମର ବରେଣ୍ୟ ଅତିଥିଗଣ ଉପସ୍ଥିତ ହେଉଛନ୍ତି, ଯେଉଁମାନଙ୍କୁ ଆମେ କିଛି ସମୟ ମଧ୍ୟରେ ସ୍ୱାଗତ କରିବା ପାଇଁ ଯାଉଛୁ। ଆପଣମାନେ ଜାଣି ଖୁସି ହେବେ, ଆମ ସହିତ ଉପସ୍ଥିତ ରହୁଛନ୍ତି ମାନନୀୟ ବିଜ୍ଞାନ ଏବଂ କାରିଗରୀ କୌଶଳ ବିଭାଗ ତଥା ଭିନ୍ନକ୍ଷମ ସଶକ୍ତକରଣ ବିଭାଗର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ଆମ ସହିତ ସମ୍ମାନନୀୟ ସାଂସଦ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହୁଛି ଏବଂ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହୁଛି।
This is a very important occasion for the people of this area, as a service between Bhubaneswar and Nayagarh is a very long pending demand for the people of this part of Orissa. On behalf of Indian Railways and East Coast Railway, I extend a very warm welcome to our honored guests on the dais here. I also heartily welcome all the distinguished officers, ladies and gentlemen, and members of the media and public who have taken the time to come here and join this great inaugural run of this train.
ମୋ ସାମ୍ନାରେ ବସିଥିବା, ଠିଆ ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତ ଭୁବନେଶ୍ୱରବାସୀକୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବହୁତ ବଡ଼ କାମ କେନ୍ଦ୍ର ସରକାର ତରଫରୁ, ମିନିଷ୍ଟ୍ରି ଅଫ ରେଲୱେଜ ତରଫରୁ ହେବାକୁ ଯାଉଛି। ଦିଲ୍ଲୀଠାରେ ବର୍ତ୍ତମାନ ଆଦରଣୀୟ ଶ୍ରୀ ହର୍ଷବର୍ଦ୍ଧନ ଜୀ, ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲ ଜୀ, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ସମସ୍ତେ ଏଇ ଯେ ଭୁବନେଶ୍ୱର ନୟାଗଡ଼ ଏକ୍ସପ୍ରେସ ହବ, ସେବା ଏକ୍ସପ୍ରେସ, ୟାକୁ ଫ୍ଲାଗ ଅଫ୍ କରିବା ପାଇଁ ଉପସ୍ଥିତ ହେଉଛନ୍ତି। ଆମେ ଏଠି ଅଛୁ, ସେମାନେ ସେଠି ଅଛନ୍ତି। ଏଇଟା ଆପଣ ସମସ୍ତଙ୍କର, ନୟାଗଡ଼ବାସୀ ହୁଅନ୍ତୁ, ବଲାଙ୍ଗୀରବାସୀ ହୁଅନ୍ତୁ, ଭୁବନେଶ୍ୱରବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଆପଣ ସମସ୍ତଙ୍କର ଏଇଟା ବହୁତ ପୁରୁଣା demand. It's a long pending demand. Connectivity ହେଉଛି ଆର୍ଥିକ ବିକାଶର ମୂଳାଧାର। ଯଦି ମୁଁ କହିବି ଯେ connectivity is the base of economic growth, the basis of economic growth, the reason of economic growth, it would not be an exaggeration. କିଛି ଦିନ ତଳେ ଭୁବନେଶ୍ୱର ଠାରୁ ସୁରତ ପର୍ଯ୍ୟନ୍ତ ଡାଇରେକ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ହେଇଛି। ଏଇ ସବୁ ମୁଁ ଭାବୁଛି ଠିକ ଦିଗରେ ଆମ ସମସ୍ତଙ୍କର ପଦକ୍ଷେପ। ଆଉ ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ ଆଜି କହିବାକୁ ଚାହେଁ। ଯେତେବେଳେ ବିକାଶ କଥା ଉଠୁଛି, ସେତେବେଳେ ଦଳ, ବର୍ଣ୍ଣ, ମତ ଦେଖାଯାଏ ନାହିଁ। ବିକାଶ ମାନେ ବିକାଶ। ଆମେ ସମସ୍ତେ ମିଶିକି ଓଡ଼ିଶାବାସୀଙ୍କର ବିକାଶ ହଉ, ଓଡ଼ିଶା ରାଜ୍ୟର ବିକାଶ ହଉ, ଏ ଦିଗରେ କାମ କରିବୁ। ମୁଁ ଆଜି ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲଙ୍କୁ। ମୁଁ ଧନ୍ୟବାଦ ଦେବି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେକୁ, ତାଙ୍କର କର୍ମଚାରୀମାନଙ୍କୁ, ସହକର୍ମୀମାନଙ୍କୁ, ସମସ୍ତଙ୍କର ପ୍ରଚେଷ୍ଟା ଯୋଗୁଁ ଏତେ ପୁରୁଣା ଡିମାଣ୍ଡ ଆଜି ପୂରଣ ହେବାକୁ ଯାଉଛି ଭୁବନେଶ୍ୱର ଟୁ ନୟାଗଡ଼ ସେବା ଏକ୍ସପ୍ରେସ।
ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ର ଆଜି ଶୁଭାରମ୍ଭ ହେଉଛି। ଦୁଇଟି ଟ୍ରେନ୍ ଚାଲିବ ଭୁବନେଶ୍ୱର ଏବଂ ନୟାଗଡ଼ ଭିତରେ। ଲୋକମାନେ ଯିଏ ନୟାଗଡ଼ରୁ ଆସିକରି ଭୁବନେଶ୍ୱରରେ କାମ କରିବାକୁ ଚାହୁଁଛନ୍ତି, ଘଣ୍ଟେ 50 ମିନିଟରେ ପ୍ରାୟ ଆସିକରି ଏଠି କାମ ସାରିକିରି ଦିନଯାକ ସନ୍ଧ୍ୟାବେଳେ ଫେରି ଯାଇପାରିବେ। ସେମିତି ଭୁବନେଶ୍ୱରରୁ ଯିଏ ଯାଉଛନ୍ତି ନୟାଗଡ଼, ସେଠି କାମ ସାରିକିରି ଭୁବନେଶ୍ୱର ସନ୍ଧ୍ୟା ସୁଦ୍ଧା ଫେରି ଆସିପାରିବେ। ଇଏ ଗୋଟେ ୟୁନିକ୍ ପ୍ରୋଜେକ୍ଟ, ଖୋର୍ଦ୍ଧା ବଲାଙ୍ଗୀର ଯେଉଁଟା ରେଲୱେ ଲାଇନ୍ର ପ୍ରୋଜେକ୍ଟ। ଭାରତ ବର୍ଷରେ ପ୍ରଥମ ଥର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଲୱେ ସାଙ୍ଗରେ ପାର୍ଟନରସିପ୍ କରିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଫ୍ରି ଲ୍ୟାଣ୍ଡ ଦେଇଛି, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। କେଉଁ ଷ୍ଟେଟ୍ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ରେଲୱେକୁ free land, free of cost land ଦେଇନି। ରେଲୱେକୁ ସବୁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିଛି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଏ ପ୍ରୋଜେକ୍ଟ ଯେଉଁଟା ଦୀର୍ଘ ଦିନର ଡିମାଣ୍ଡ ଥିଲା, ବିଗତ 25-30 ବର୍ଷର ଯେଉଁ ଡିମାଣ୍ଡ ଥିଲା ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍, ସେ ଲାଇନ୍ ପାଇଁ ନବୀନ ପଟ୍ଟନାୟକ ନିଜେ ବସିକିରି ତାକୁ ସାଙ୍କସନ୍ କରିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଲ୍ୟାଣ୍ଡ ଫ୍ରି ଅଫ୍ କଷ୍ଟ ଦେଇଛି, ତେଣୁ ଇଏ ପ୍ରୋଜେକ୍ଟ ବହୁତ ଶୀଘ୍ର କମ୍ପ୍ଲିସନ୍ ଆଡ଼କୁ ଗତି କରୁଛି। ମୁଁ ଧନ୍ୟବାଦ ଦେବି ରେଲୱେ ମିନିଷ୍ଟ୍ରିକୁ, ଆମର ଏଠି ଇଷ୍ଟ କୋଷ୍ଟ ରେଲୱେକୁ, ଯେ କେବଳ 45 ଟଙ୍କାରେ ଆପଣ ଆଜି ଭୁବନେଶ୍ୱରରୁ ନୟାଗଡ଼ ଭିତରେ ଗମନାଗମନ କରିପାରିବେ। ଏ ଗୋଟେ ଭାରି ରିଜନେବଲ୍ ଚାର୍ଜ ରଖିଛନ୍ତି ସେ 45 ଟଙ୍କାରେ। ମୁଁ ଭାବୁଛି ବସ୍ରେ ବି ୟାଠୁ ବେଶୀ ଚାର୍ଜ ହେବ ଏବଂ ରାସ୍ତାର ଯାହା ଅବସ୍ଥା, ସେ ନ୍ୟାସନାଲ୍ ହାଇୱେ ରାସ୍ତା, କିନ୍ତୁ ସେ ମୁଁ ତ ଯିବାକୁ ପଡ଼ୁଛି ଯେଉଁ ନୟାଗଡ଼, ସେ ରାସ୍ତାରେ ଅତ୍ୟନ୍ତ କଷ୍ଟ ହେଉଛି ସେ ରାସ୍ତାରେ ଯିବା ପାଇଁ। ତେଣୁ ମୁଁ ଏବେ ଏ ଟ୍ରେନ୍ ୟୁଜ୍ କରିବି ନୟାଗଡ଼ ଯିବା ପାଇଁ। ମୁଁ ଆଶା କରୁଛି ଏ ଟ୍ରେନ୍ ବହୁତ ସୁବିଧା କରିଦେବ ମୋତେ।
ମୁଁ ଟିକେ ପୂର୍ବାପର ପ୍ରସଙ୍ଗ ରଖିବି। ମୋ ଅଞ୍ଚଳରେ ବି ଗୋଟେ ଦୁଇଟା ସମସ୍ୟା ରଖି, ଯେଉଁଥିରେ ମ୍ୟାଡ଼ାମଙ୍କର ବି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ପ୍ରଥମେ ରେଳବାଇକି ଧନ୍ୟବାଦ ଦେବି, ସାହେବ ଅଛନ୍ତି, ଏହି କାର୍ଯ୍ୟକ୍ରମ ପାଇଁ। ଓଡ଼ିଶାରେ ଯଦି ଯେତେବେଳେ 200 ବର୍ଷର ଉପନିବେଶବାଦ ଶାସନ ଚାଲିଥିଲା ସମଗ୍ର ଭାରତବର୍ଷରେ, ବେ ଅଫ୍ ବେଙ୍ଗଲ ଥିଲା ବୋଲି, ବଙ୍ଗୋପସାଗର ଥିଲା ବୋଲି ବ୍ରିଟିଶର୍ସ ମାନେ ବାଧ୍ୟ ହେଇକିରି ଏପଟେ ରେଳ ଲାଇନ୍, ନହେଲେ ସେ ସେପଟେ ଖାଲି ଥିଲେ ସେଇପଟେ ରେଳ ଲାଇନ୍ ନେଇ ପଳେଇଥାନ୍ତେ। ଇଏ ହେଲା ଗୋଟିଏ କାର୍ଯ୍ୟକ୍ରମ ଯାହାଫଳରେ ଆମେ ରେଳପଥର ସୁଯୋଗ ପାଇଲୁ। ବେଙ୍ଗଲ ନାଗପୁର ରେଲୱେ ମଧ୍ୟ ହେଇଥିଲା। ତା ପରବର୍ତ୍ତୀ କାଳରେ ରେଳବାଇର ସମ୍ପ୍ରସାରଣ ଓଡ଼ିଶାରେ ନଗଣ୍ୟ ଥିଲା, ନଗଣ୍ୟ ଥିଲା। ମୁଁ କହିବା ପାଇଁ ହେଜିଟେଟ୍ କରିବି। ଅତୀତରେ ଆମେ ଅନେକ ବାର ସେ ସମ୍ପର୍କରେ ଦାବି ଉତ୍ଥାପନ କରିଛୁ। ପ୍ରଥମେ ରେଳବାଇକି ଏଇଥିପାଇଁ ଧନ୍ୟବାଦ, ତାଳଚେର ସମ୍ବଲପୁର ରେଳପଥ ଯେତେବେଳେ ହେଲା, ଯୋଗାଯୋଗ ହେଲା, ସେତେବେଳେ ଭାବଗତ ସଂଗତି, ଏଇ ଶବ୍ଦଟି ମୁଁ ବ୍ୟବହାର କରୁଛି, ଯେଉଁ ଇମୋସନାଲ ଇଣ୍ଟିଗ୍ରେସନ୍ ଯାହାକୁ ଇଂରାଜୀରେ କହନ୍ତି, ତାଳଚେର ସମ୍ବଲପୁର ରେଳପଥ ସେ ଭାବଗତ ସଂଗତିର ପ୍ରତୀକ ହେଇକିରି ଉନ୍ମୋଚନ ହେଲା। ଓଡ଼ିଶାର ପଶ୍ଚିମାଞ୍ଚଳ, କେନ୍ଦ୍ରାଞ୍ଚଳ ଏବଂ ଉପକୂଳ ଅଞ୍ଚଳରେ ସେ ଯୋଗାଯୋଗ କରିଥିଲା। ଆଜି ଏଇ ଯେଉଁ ରେଳପଥ ଆମେ ନୂତନ ରେଳ ଟ୍ରେନ୍ଟି ହେଉଛି, ଇଏ ବି ସେଇ ଭାବଗତ ସଂଗତିର ଦ୍ୱିତୀୟ ପର୍ଯ୍ୟାୟ। କାରଣ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବଲାଙ୍ଗୀର ଅଞ୍ଚଳକୁ ପଶ୍ଚିମାଞ୍ଚଳକୁ ଯୋଗାଯୋଗ କରିବ। ଇଏ ବି ଗୋଟିଏ ଭାବଗତ ସଂଗତି, ସେଥିପାଇଁ ରେଳବାଇକି ଧନ୍ୟବାଦ।
मैं रेल विभाग का आभारी हूं, विशेष करके रेल मंत्री आदरणीय पीयूष गोयल जी का आभार प्रकट करता हूं कि इन्होंने एक इनोवेटिव तरीके से देश के अंदर रेल विभाग को संचालन करने का, चलाने का और आज के कार्यक्रम का आयोजन करने का एक सिलसिला, एक प्रक्रिया शुरू किया है। उसी में उड़ीसा की राजधानी भुवनेश्वर से उड़ीसा की पश्चिम की हिस्सा में बोलांगीर तक 289 किलोमीटर, 289 किलोमीटर की एक रेलवे लाइन इसमें से पहला 85 किलोमीटर के हिस्से में आज रेल लाइन पूरा कंप्लीट करके एक सेवा ट्रेन चलाने के लिए आज यहाँ आप हरी झंडी दिखा के उसको चलाएंगे। मैं उड़ीसा की ओर से आपका आभारी हूँ।